ଚଳିତ ବର୍ଷ ଅଭାବୀ ବର୍ଷା ଚାଷୀକୂଳକୁ ଚିନ୍ତାରେ ପକାଇ ଦେଇଛି। ଘରେ ନ ପଶୁଣୁ ଛପର ବାଜିବା ସଦୃଶ ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ଜମିରେ ପାଣି ଅଭାବ ଦେଖାଦେଇଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଥିବାର ଅଭିଯୋଗ ହୋଇଛି। ନିଜ ନିଜ ଅଞ୍ଚଳର ଚାଷ ଜମି ବା ନିଜ ନିଜ ଚାଷ ଜମିକୁ ପାଣି ଛାଡ଼ିବାକୁ ନେଇ ଚାଷୀ ଚାଷୀମାନଙ୍କ ମଧ୍ୟରେ କଥା କଟାକଟିଠାରୁ ଆରମ୍ଭ କରି ଉଚ୍ଚବାଚ ହୋଇଥିବାର ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକ ନିକଟସ୍ଥ ଖରସଣ୍ଡା ଗ୍ରାମ ରାସ୍ତାରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ଜଳ ନିଷ୍କାସନ ନିୟନ୍ତ୍ରିତ ଗେଟ୍ ନିକଟରେ। ଗୋସାଣୀ ବ୍ଲକର ଖରସଣ୍ଡା, ଉପଲଡ଼ା, ପାଟିକଟା, ତମ୍ପରକାଇଟା, ରଣଦେବୀ, ବାଘଶାଳା, ବାପୁଜୀପେଣ୍ଠ, ଭିନୋଳା, ବଡ଼ଙ୍ଗା, ମୁଣ୍ଡଳଦେବୀ, ସରଦାପୁର, କେରାଣ୍ଡି, ଢାମୁଣି ଗାଁ ଆଦି ଗ୍ରାମାଞ୍ଚଳର ଶତାଧିକ ଚାଷୀ ଉଲ୍ଲେଖିତ ଗେଟ୍ ନିକଟରେ ପହଞ୍ଚି ପାଣି ଛାଡ଼ିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଦେଖାଇ ଗେଟ୍ ଖୋଲିବା ପାଇଁ ପ୍ରୟାସ କରିଥିଲେ। ଆମ ଅଞ୍ଚଳକୁ ପାଣି ଦରକାର ବୋଲି କହି ଗେଟ୍ ଗୁଡ଼ିକୁ ନିଜେ ନିଜେ ବୁଲାଇଥିଲେ। ଆଉ ଏନେଇ ଯୁକ୍ତିତର୍କ ମଧ୍ୟ ଲାଗି ରହିଥିଲା। ଏନେଇ ଅଞ୍ଚଳରେ ଚାଷୀମାନେ କ'ଣ କହୁଛନ୍ତି ଦେଖନ୍ତୁ।
ବାଉସଲା ପଞ୍ଚାୟତ, ଗୋସାଣୀ ବ୍ଲକ। ଆମର କି ଜାଣିଛନ୍ତି, ଏବେ 2 ବର୍ଷ ହେଉଛି ଆମେ ଆମ ଅଫିସ କମ୍ପ୍ଲେଣ୍ଟ ଦେଲେ, ତାଙ୍କେ ବଡ଼ସିରପୁର ପାଖରେ ଗୋଟେ ଦିଟା କବାଟ ଯାକ ସ୍ପ୍ରିଙ୍ଗ ସିଷ୍ଟମ ଯାଇଛି। ସେ ସ୍ପ୍ରିଙ୍ଗ ସିଷ୍ଟମ ଆମର ବାରମ୍ବାର ତାଙ୍କୁ କହୁଛୁ, ଆମ ଅଫିସ ରିପୋର୍ଟ ଦଉଛୁ, କିନ୍ତୁ ତାଙ୍କେ SDO କହିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲୁ, ତାଙ୍କେ 2 ବର୍ଷ ନାହିଁ, 4 ବର୍ଷ ନାହିଁ, ସେ ସ୍ପ୍ରିଙ୍ଗ ସିଷ୍ଟମଟା କେବେଠୁ କରୁନାହାନ୍ତି। ଆମର ବହୁତ ଦୁଃଖ ଲାଗୁଛି। ଆମର ଗାଁ ଯାକ ସବୁ ପଡି ଯାଇକିରି ଇଏ ଧାନ ଯାକ ସବୁ ଏଇଟା ନଷ୍ଟ ହେଇଗଲା। ସେ କବାଟ ଯାକ କେବେକୁ କେବେ ବର୍ଷ 2 ବର୍ଷ ହଉଛି କରିବେ ବୋଲି କହୁଛନ୍ତି, ତାଙ୍କୁ କରୁନେ। ଏବେ କିସ ଉପଲାଡ ଲୋକ ଡ୍ୟାମ ଟା 5 ଦିନ 5 ଦିନ ପକେଇ ଦଉଛନ୍ତି। ସେ 5 ଦିନ ପକେଇବାର ଆମକୁ ଅବସ୍ଥା ଯାକ ବେଶୀ ହେଇଛି। ଆମର ଆଠକୋଣ ଗାଁ ସେ ନଷ୍ଟ ପଡୁଛୁ। ଆଜି ଡ୍ୟାମ ଟା କାଲି ବେଲେ ଏଠି ପାଣି ଆସିଲେ ବେଲେ ଆସିଲା, ସେଥିପାଇଁ ସେ ଅକା ଯାକ ପକେଇଲା ଆମ ମୁହଁରେ। ଏଇଟା ବି ଗଡ ୱାଲ କିଛି ନାହିଁ ଆମର 7 ମାଇଲରେ, ଗଡ ୱାଲ ନାହିଁ। ସେ ଗଡ ୱାଲ ନଥିବାରୁ ପାଣି ତଳକୁ ପଳେଇ ଯାଉଛି ୱେଷ୍ଟ ହେଇକିରି। ଆମର ବହୁତ ଅସୁବିଧା ହେଇଛି, ଆମର ବହୁତ ଅସୁବିଧା ଚାଲିଛି। ସେଥିପାଇଁ କରି ଗଭର୍ଣ୍ଣମେଣ୍ଟ ଯାକ କଣ ଏଇଟା ଟିକେ ଭଲ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଡିପାର୍ଟମେଣ୍ଟ କଣ ଦେଖିଲେ ସବୁ କାମ ଯାକ ୱେଷ୍ଟ, ତାଙ୍କୁ କିଛି କରୁନାହାନ୍ତି। ତ ଏମଆଇ ଆମେ ସବୁ ଆମେ ରିପୋର୍ଟ ଦେବାର ଅଛି, ତାଙ୍କୁ କିଛି କାମ କରୁନାହିଁ। ଏ କାଲାସ ମାନେ ଆସୁଛନ୍ତି, ତାଙ୍କୁ ପଳେଇ ଯାଉଛେ, କିନ୍ତୁ ତାଙ୍କର କାମ ବି କିଛି ନାହିଁ। ସେ କବର ଯାକ ତାଙ୍କର ରେଞ୍ଚି ଯାକ ସବୁ ଲୋକମାନେ ଦେଇ ଦଉଛନ୍ତି, ତାଙ୍କ କାମ ବି କିଛି କରୁନାହାନ୍ତି। ଏଇଟା ମୁଁ କରିବାର।
ସାର୍, ମୁଁ ଆମର ଗୋସାଣୀ ବ୍ଲକର ଅଗରଖଣ୍ଡି ପଞ୍ଚାୟତର ଭିନଳା ଗାଁରୁ ମୁଁ କହୁଥିଲି। ଆମର ପ୍ରୋବ୍ଲେମ୍, ମୋ ନାଁ ହେଉଛି ରବିନାରାୟଣ ପାଳ। ଆମର ଗାଁର ବଡ଼ ସାନ ସମସ୍ତେ ଆସିଛନ୍ତି ଆଉ ଧାମଣି ଗାଁ ଲୋକ ବି ଆସିଛନ୍ତି। ଆଉ ବର୍ତ୍ତମାନ ଆମର ଏମ୍ଆଇ ଅଫିସକୁ ବି 4 ଦିନ ହେଲା କମ୍ପ୍ଲେଣ୍ଟ ଦେଇଥିଲୁ, କିନ୍ତୁ ଏମ୍ଆଇ ଅଫିସ ବାଲା କିଛି ଆମର ରେସ୍ପନ୍ସିବଲ୍ କିଛି ନେଉନାହାନ୍ତି। ଆଉ 7 ମାଇଲ ପରେ ପରେ ଆମର ଯେଉଁ ଭିନଳା ଯିବା ପାଇଁ ଯେଉଁ ୱାଲ୍ ଥିଲା, ସେ ୱାଲ୍ଟା ଜେସିବିରେ ଭାଙ୍ଗି ଦେଇଛନ୍ତି। ଆମ ୱାଲ୍ର ପ୍ରୋବ୍ଲେମ୍ ହେବାକୁ ଆମ ଗାଁକୁ ଆଉ ବାଗଶାଳାକୁ, ଭିନଳାକୁ, ବାପୁଜୀ ବେଣ୍ଡକୁ, ଏମାନଙ୍କ ସମସ୍ତଙ୍କ ପାଣି ପାଇଁ ବୋଲି ବହୁତ ପ୍ରୋବ୍ଲେମ୍ ଅଛନ୍ତି। ଆଉ ସେଇଟା ପାଇଁ ଯେତେ ଶୀଘ୍ର ସେଇଟାକୁ ଯଦି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆଉ ଦୟାପୂର୍ବକ ଆପଣମାନେ ଏହାକୁ ସମର୍ଥନ କରିବେ ବୋଲି ମୋର ବିନୀତ ଅନୁରୋଧ।
ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲା କେରାଣ୍ଡି ପଞ୍ଚାୟତ ଡାମଣି ଗାଁରେ କହୁଥିଲି। ମୋ ନାଁ ହେଉଛି ଏସ୍ କିଶୋର କୁମାର। ଆମେ ଚାଷୀମାନେ ବିଲର ପାଣି ନାହିଁ ବୋଲି ଏଠି ଆସି ହଇରାଣ ହେଇଯାଉଛନ୍ତି। ପାଣି ଉପରେ ଆସୁନି। ଏ ଡ୍ୟାମ୍ ପାଖରେ ବି ପାଣି କମ୍ ଆସୁଛି। ତାପରେ ଚାଷୀମାନେ ବି ଦିନ ରାତି ବିଲରେ କଟି ଏଇଟା କରୁଛନ୍ତି ସିନା, ବର୍ଷା ନାହିଁ। ବର୍ଷା ନଥିବାରୁ ଏଇଠି ବିଲ ଧାନ ପୁରା ମରିଯାଉଛି, ଗଛ ଯାକ ପୁରା। ତାପରେ ପାଣି ହଇରାଣ ହେବାରୁ ଆମେ ଏମ୍ଆଇ ବାଲାକୁ ବି ବାରମ୍ବାର ଯାଇ କହୁଛୁ, ତାଙ୍କେ କିଛି ଧରାଛୁଆଁ କହୁନାହାନ୍ତି କି କିଛି। ଆଉ ଏଠିକି ଆସି କ'ଣ ଗେଟ୍ ଫେଟ୍ ଟେକିବା ପାଇଁ କିଛି ଆସୁନାହାନ୍ତି। ଆଗାମୀ ଦିନରେ ଯଦି ଏମିତି ହେବ ବୋଲେ ଆମେ ରାସ୍ତାର କରିବାକୁ ବାଧ୍ୟ ହେବୁ। ଏତିକି କହି ମୁଁ ଶେଷ କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।